କୁନ୍ଦୁଲି ଗଣଦୁଷ୍କର୍ମ ମାମଲା, ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବ୍ରୁ ଆସିଲା ରିପୋର୍ଟ। ନାହିଁ ସିମେନ୍ର ଚିହ୍ନବର୍ଣ୍ଣ। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ର ରିପୋର୍ଟ ସହିତ କେନ୍ଦ୍ରୀୟ ରିପୋର୍ଟ ସମାନ ବୋଲି କହିଲା କ୍ରାଇମବ୍ରାଞ୍ଚ। ମୁଖ୍ୟମନ୍ତ୍ରୀଙ୍କ ଜୟ ଜୟ ଗାନରେ କଂଗ୍ରେସ ବିଧାୟକ ଶତମୁଖ। ପ୍ରଶଂସାରେ ନବୀନଙ୍କୁ ପୋତି ପକାଇଲେ ନବ ଦାସ, ପ୍ରଫୁଲ୍ଲ ମାଝୀ, ଯୋଗେଶ ସିଂ। ପଲଟି ଯିବ କି ରାଜନୈତିକ ଚିତ୍ର? କଣ ହେବ କଂଗ୍ରେସର ସ୍ଥିତି, ସେ ନେଇ ଚାଲିଲା ଅଙ୍କକଷା। ଜୁହାରରୁ ଆରମ୍ଭ, ଜୁହାରରେ ଶେଷ। ବିଜେପୁରବାସୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ନିଜେ କରିବେ ଉନ୍ନୟନମୂଳକ କାମର ତଦାରଖ। ଝାରସୁଗୁଡ଼ାରେ ବିଜୁ ଏକ୍ସପ୍ରେସ୍ ୱେକୁ କଲେ ଲୋକାର୍ପଣ। ରାଜ୍ୟ ରାଜନୀତିରେ ଜାତିଆଣ ନିଅଁ। ହାର୍ଦ୍ଦିକ ପଟେଲ କହିଲେଣି, ଖେଳିବେ କୁଡୁମି କାର୍ଡ। ଉତ୍ତର ଓଡ଼ିଶା ରାଜନୀତିରେ ହୋଇପାରେ ନୂଆ ସମୀକରଣ। ବିଜେଡି ବିଜେପିକୁ ଚେକ୍ ଦେଇ ପୁଣି ମୁଣ୍ଡ ଟେକିପାରେ ଜେଏମ୍ଏମ୍। ପୁଣି ଅଶାନ୍ତ ପୁରୀ। ଏଥର ରାଜସ୍ୱ ମନ୍ତ୍ରୀଙ୍କ ପିଏଙ୍କୁ ଟାର୍ଗେଟ। ପିଏ ଭବାନୀ ସାହୁ ଓ ତାଙ୍କ ସହଯୋଗୀଙ୍କୁ ମରଣାନ୍ତକ ଆକ୍ରମଣ। ତିନିଟି ଦଳରେ ପୋଲିସ କରୁଛି ଛାନଭିନ୍, ହେଲେ ପାଉନି ଅପରାଧୀଙ୍କ ଟେର୍। ଏବଂ କାଠମାଣ୍ଡୁରେ ବାଂଲାଦେଶ ବିମାନ ଦୁର୍ଘଟଣାଗ୍ରସ୍ତ। ଅବତରଣ ବେଳେ ଅଘଟଣ, ଜଳିଗଲା ବିମାନ। କ୍ରୁ ମେମ୍ବରଙ୍କୁ ମିଶାଇଥିଲେ 71 ଜଣ, ଜଳିଗଲେ 50।